ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧା ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଅନେକ ଥର ଅନେକ ସମସ୍ୟାକୁ ନେଇ ଆଲୋଚନା କରିଥାଉ। ଆଜି ମଧ୍ୟ ସେହିପରି ଏକ ସମସ୍ୟାକୁ ନେଇ ଆଲୋଚନା ଜାରି ରଖିବୁ, ଯେଉଁ ସମସ୍ୟା ଆପଣମାନଙ୍କ ମଧ୍ୟରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆଣିଥାଏ। ତେବେ ଆପଣମାନେ ମଧ୍ୟ ଭାବୁଥିବେ କ'ଣ ସେ ସମସ୍ୟା। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ। ଯେକୌଣସି ପୂଜାପାଠ କରିଥାନ୍ତି, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିଥାଏ, ଆପଣ ଦୀପ ଜାଳିଥାନ୍ତି ଏବଂ ମାଙ୍ଗଳିକ କାର୍ଯ୍ୟ ବା ପୂଜାପୂଜି ସମୟରେ ଦୀପଟି ଅଧାରୁ ଲିଭି ଯାଇଥାଏ। ସେହି ସମୟରେ ଆପଣ ଚିନ୍ତାରେ ବ୍ୟସ୍ତ ବିବ୍ରତ ହୋଇଥାନ୍ତି, ଦୀପଟି ଲିଭିଗଲା, କିଛି ଅମଙ୍ଗଳ ଆସିବ କି ନା? ଦର୍ଶକ ବନ୍ଧୁ, ଦୀପଟି ଯେତେବେଳେ ଲିଭିଥାଏ, ଦୀପ ନିଜର ପରିସ୍ଥିତିକୁ ନେଇ ଲିଭି ଯାଇଥାଏ। ଦୀପରେ ସଳିତା ଠିକ୍ ଭାବରେ ଲାଗିନଥାଏ, କିମ୍ବା ଯେତେବେଳେ ଘିଅ ଦୀପଟି ଲଗାଇ ଦେଇଥାନ୍ତି, ଘିଅଟି ଅଧିକା ମାତ୍ରାରେ ଦେଇ ଦେଇଥାନ୍ତି, ଯାହାଫଳରେ ଦୀପଟି ଲିଭି ଯାଇଥାଏ ଏବଂ ପୂଜା ସମୟରେ ବାହାରର କିଛି ପବନ ବାଜିଲା ପରେ ମଧ୍ୟ ଦୀପଟି ଲିଭି ଯାଇଥାଏ। କିନ୍ତୁ ଯାହା ବି ହେଉ, ପୂଜା ସମୟରେ ଯଦି ଦୀପ ଲିଭି ଯାଇଥାଏ, ଆପଣମାନଙ୍କ ମଧ୍ୟରେ ଅନେକ ପ୍ରକାର ପ୍ରଶ୍ନ ଆସୁଥାଏ। ତେବେ ଏ ପ୍ରଶ୍ନକୁ ଦୂର କରିବା ପାଇଁ ଆମେ ସୁନ୍ଦର ପ୍ରୟାସ ଜାରି ରଖିଛୁ। ଦୀପଟି ଯଦି ବାରମ୍ବାର ଆପଣଙ୍କ ପୂଜା କ୍ଷେତ୍ରରେ ଲିଭି ଯାଇଥାଏ, କ'ଣ କରିବେ? ସରଳ ପ୍ରତିକାର। ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି ବା ପୂଜାପାଠ କାର୍ଯ୍ୟକ୍ରମ କରୁଛନ୍ତି, ଦୀପଟି ଯେତେବେଳେ ଲଗାଉଛନ୍ତି ପ୍ରଥମେ ଧ୍ୟାନ ଦେବେ, ଦୀପଟି ସୁନ୍ଦର ଭାବରେ ଲଗାଇବେ, ଯେମିତି ଦୀପଟି ଲିଭିବ ନାହିଁ। କୌଣସି ମାତ୍ରାରେ ବା କୌଣସି କାରଣ ଅନୁସାରେ ଯଦି ଦୀପଟି ଲିଭିଯାଏ, ମନରେ ପ୍ରଶ୍ନ ନ ଆଣି ତାର ସରଳ ପ୍ରତିକାର କରିବେ। ତେବେ କ'ଣ ସେ ସରଳ ପ୍ରତିକାର? ପୂଜା ସମୟରେ ଯଦି ଦୀପଟି ଲିଭି ଯାଉଛି, ଆପଣ ଯେଉଁ ପୋଡ଼ା ସଳିତାଟି ରହୁଛି, ଆପଣ ପୁନର୍ବାର ସେ ପୋଡ଼ା ସଳିତାକୁ ଲଗାଇବେ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଦୀପଟିରେ ଯେଉଁ ସଳିତା ପଡ଼ିଛି ସେ ସଳିତାଟି ଲିଭିଗଲା, ଆପଣ ପୁଣି ଡିଆସିଲି ମାରି ସେ ଦୀପଟିକୁ ଲଗାଇବେ, ତାହା କେବେ କରିବେ ନାହିଁ। ଦୀପଟିରୁ ଯଦି ସଳିତା ଲିଭିଗଲା, ମୋ କହିବା କଥା ଅନୁସାରେ ବା ଶାସ୍ତ୍ର ଅନୁସାରେ ଦୀପଟିରୁ ସେ ସଳିତାଟିକୁ ବା ପୋଡ଼ା ସଳିତାଟିକୁ କାଢ଼ି ଦିଅନ୍ତୁ। ପୁଣି ପୁନର୍ବାର ନୂଆ ସଳିତାଟି ଆଣି ଦୀପରେ ପକାନ୍ତୁ ଏବଂ ଦୀପଟିକୁ ଲଗାନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖିବେ ଯେ ପୋଡ଼ା ସଳିତା ସହିତ ଘିଅ ଦୀପ ହେଉ କିମ୍ବା ତେଲ ଦୀପ ହେଉ, ସେ ପୋଡ଼ା ସଳିତା ସହିତ ତେଲକୁ ବଦଳାଇବାର କୌଣସି ଆବଶ୍ୟକତା ନାହିଁ। ତେଲକୁ ପରିବର୍ତ୍ତନ ନ କରି ବା ଘିଅକୁ ପରିବର୍ତ୍ତନ ନ କରି ପୋଡ଼ା ସଳିତାକୁ ପରିବର୍ତ୍ତନ କରିଦିଅନ୍ତୁ ଏବଂ ନୂଆ ସଳିତାଟିଏ ଲଗାଇ ଦିଅନ୍ତୁ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ପୁଣି ପୂଜାପାଠ ମାଙ୍ଗଳିକ କାର୍ଯ୍ୟରେ ମନ ଦିଅନ୍ତୁ। ଆଉ ଗୋଟିଏ କଥା କହିବି, ଆପଣମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବା ଯେକୌଣସି ମାନସିକ କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି ବା କୌଣସି ସଂକଳ୍ପ ନେଇ ପୂଜା ଆରାଧନା କରୁଛନ୍ତି, ସେ ସମୟରେ ମଧ୍ୟ ଦୀପଟି ଲିଭି ଯାଇଥାଏ। ତାହା ମଧ୍ୟ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ, ଦୀପଟି ଲିଭିଗଲା, ମୋର ମାଙ୍ଗଳିକ କାର୍ଯ୍ୟରେ କିଛି ବାଧା ହେବ, କିମ୍ବା ରୋଗ ପାଇଁ କୌଣସି ଦୀପଟି ଲଗେଇଛନ୍ତି ମାନସିକରେ, ରୋଗଟି ମୋର କମିବ କି ନାହିଁ, ବା ଶାରୀରିକ ପୀଡ଼ା ଲାଗି ରହିବ, ବା ବ୍ୟବସାୟରେ ଉନ୍ନତି ହେବ ନାହିଁ, ବା ଯେକୌଣସି କାର୍ଯ୍ୟ କରୁଛନ୍ତି ଦୀପଟି ଲିଭିଗଲେ ବାରମ୍ବାର ବାରମ୍ବାର ଅନେକ ପ୍ରକାର ଚିନ୍ତା ଆସିଥାଏ। ସେ ଚିନ୍ତାକୁ ଦୂର କରନ୍ତୁ ଦର୍ଶକ ବନ୍ଧୁ। ମନରେ କୌଣସି ପ୍ରଶ୍ନ ଆଣନ୍ତୁ ନାହିଁ, ଭଗବାନଙ୍କ ଉପରେ ଆସ୍ଥା ଏବଂ ଭରସା ବିଶ୍ୱାସ ରଖନ୍ତୁ। ଦୀପଟିକୁ ପୁନର୍ବାର ସେହିପରି ଭାବରେ ଲଗାନ୍ତୁ, ନୂଆ ସଳିତାଟିଏ ପକାନ୍ତୁ, ପୋଡ଼ା ସଳିତାକୁ ବଦଳାଇ ଦିଅନ୍ତୁ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଦୀପଟିକୁ ଲଗାଇବା ସହିତ ନିଜର ଯାହା ମାନସିକ ଅଛି ତାହା ମଧ୍ୟ ଭଗବାନଙ୍କ ପାଖରେ ଜଣାନ୍ତୁ ଏବଂ ଦେଖିବେ ଆପଣଙ୍କର ଯାହା ନା ଯାହା ମାନସିକ ଥିବ, ଦୀପ ଲିଭିଲେ ମଧ୍ୟ ପୁଣି ଯେଉଁ ପୁନର୍ବାର ନୂଆ ଦୀପଟି ଲଗାଇଛନ୍ତି ତାହା ଦ୍ୱାରା ମଧ୍ୟ ସେଇ ମାନସିକ କାର୍ଯ୍ୟ ପୂରଣ ହେବ, ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହେବ। ଯେକୌଣସି ପୂଜାପୂଜି କାର୍ଯ୍ୟ କରୁଛନ୍ତି ତାହା ସେଥିରେ ମଧ୍ୟ ଫଳପ୍ରଦ ପାଇବେ। ତା ମାନେ ନୁହଁ ଯେ ଦୀପଟି ଲିଭିଗଲା। ଅନେକ ମାଆମାନଙ୍କ ମଧ୍ୟରେ ବାପାମାନଙ୍କ ମଧ୍ୟରେ ପ୍ରଶ୍ନ ଆସିଥାଏ, ଦୀପ ଲିଭିଗଲା କିଛି ଗୋଟେ ଅଘଟଣ ଘଟିଯିବ। ସେମିତି ଜମାରୁ ଚିନ୍ତା କରନ୍ତୁ ନାହିଁ। ମନରେ ଆସ୍ଥା ଭରସା ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦୀପଟିକୁ ଏହିପରି ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ରହିବ, ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅନେକ ସମୟରେ ଅନେକ ସମସ୍ୟାର ସମାଧାନ ନେଇ ଆପଣଙ୍କ ସମ୍ମୁଖକୁ ଆସିବୁ ଏବଂ ଆପଣମାନେ ଏ ସମସ୍ୟାର ସମାଧାନ ସରଳ ଭାବରେ ଯଦି କରି ରଖନ୍ତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।